ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟନାୟକଙ୍କ ଜନ୍ମଦିନ ଅବସରରେ କୁଚିଣ୍ଡା ବିଜୁ ଜନତା ଦଳ ତରଫରୁ ବିଧାୟକ କିଶୋର ଚନ୍ଦ୍ର ନାଏକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ କୁଚିଣ୍ଡା ଟାଉନ ସଭାପତି ସଞ୍ଜୟ ବେହେରା, ଏନ୍ଏସି ଅଧ୍ୟକ୍ଷ ପ୍ରଦ୍ୟୁତ କୁମାର ମହାନ୍ତି, ଜିଲ୍ଲା ପରିଷଦ ଅଜିତ କୁମାର ମହାପାତ୍ର ଓ ବିଜୁ ଜନତା ଦଳ କୁଚିଣ୍ଡାର ସମସ୍ତ କର୍ମୀଙ୍କ ଉପସ୍ଥିତି ଓ ସହଯୋଗରେ କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ ପ୍ରତ୍ୟେକ ୱାର୍ଡରେ ରୋଗୀମାନଙ୍କୁ ଫଳ ବଣ୍ଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକଙ୍କ ଜନ୍ମଦିନ ପାଳନ କରିଛି ବିଜୁ ଜନତା ଦଳ କୁଚିଣ୍ଡା ଶାଖା। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ସାର୍, ପ୍ରଥମେ ପରିଚୟ ଦେବେ।
ସଞ୍ଜୟ କୁମାର ବେହେରା, ବିଜେଡ଼ି ଟାଉନ ସଭାପତି, କୁଚିଣ୍ଡା।
ସାର୍, ଆଜି ଆମେ ଦେଖୁଥିଲୁ ବିଜୁ ଜନତା ଦଳ କୁଚିଣ୍ଡା ଶାଖା ତରଫରୁ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ କୁଚିଣ୍ଡା ଟାଉନ ହଲ୍, ସୁବର୍ଣ୍ଣପାଲିରେ ରକ୍ତଦାନ ଶିବିର ଓ କୁଚିଣ୍ଡା ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରୁଛନ୍ତି। ତ ତାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଅଛି?
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ 77ତମ। ଆଉ ଏହି ଅବସରରେ ଆମର ପ୍ରିୟ ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ଏବଂ ଅଜିତ କୁମାର ମହାପାତ୍ର, ବିଜେଡ଼ି ଆମର ଜିଲ୍ଲା ପରିଷଦ ଜୋନ୍ କୁଚିଣ୍ଡା 1 ଏବଂ ଅମିଲ ମିଶ୍ର ଟାଉନ ସଭାପତି, ସମସ୍ତଙ୍କ ତତ୍ତ୍ୱାବଧାନରେ ଆଜି ମାନେ ଏଇ ଫଳ ବଣ୍ଟନ କୁଚିଣ୍ଡା ଡାକ୍ତରଖାନାରେ ସକାଳେ ହେଇଯାଇଛି ଏବଂ ବର୍ତ୍ତମାନ କୁଚିଣ୍ଡା ଟାଉନ ହଲ୍ରେ ରକ୍ତଦାନ ଶିବିର ଚାଲିଛି ଏବଂ ଦମନକ୍ରିୟାର ସୁବର୍ଣ୍ଣପାଲିରେ ମଧ୍ୟ ରକ୍ତଦାନ ଶିବିର ଚାଲିଛି। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ମାନେ କୌଣସି ଲୋକ ବ୍ଲଡ଼ର ଅଭାବରେ ନାଇଁ ମରୁନ୍ ଏବଂ ଲୋକ ସୁସ୍ଥ ସବଳ ରହୁନ୍, ତାଙ୍କର ମାନେ ଚିନ୍ତା ଏବଂ ସେ ତାଙ୍କର ଦୀର୍ଘାୟୁ କାମନା କରୁଛୁ ଆମର ବିଜେଡ଼ି ତରଫରୁ, କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ତରଫରୁ, ଏବଂ ତାଙ୍କର ସୁଖ କାମନା କରୁଛୁ। ଏବଂ ଆଗକେ ଆମର ଯେନ୍ତା 25 ବର୍ଷ ହେଲା, ଆଉ ମଧ୍ୟ ଆଉ ଯେତେ ତାଙ୍କର ବଞ୍ଚିଥିବା ପର୍ଯ୍ୟନ୍ତ ଶାସନରେ ରହୁନ୍, ଆମେ ତାଙ୍କର ସୁକାମନା କରୁଛୁ ଏବଂ ଅନେକ ଯୋଜନା ମଧ୍ୟ ଲୋକମାନଙ୍କୁ ପହଞ୍ଚାଉଛୁ। ଏତିକି।
ପ୍ରଥମେ ପରିଚୟଟା ଦେବେ।
ମୁଇଁ ହେଉଛେ ଆମର ସମ୍ବଲପୁର ଜିଲ୍ଲା ବିଜେଡ଼ିର ସମ୍ପାଦକ ସନ୍ତୋଷ କୁମାର ବାରିକ।
ସାର୍, ଆଜି ଆମେ ଦେଖୁଥିଲୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ କୁଚିଣ୍ଡା ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସଙ୍ଗେ ସଙ୍ଗେ ଆମର ଟାଉନ ହଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆପଣ ଏଥିରେ ଉପସ୍ଥିତ ଅଛନ୍ତି, ଏ ବାବଦରେ କ'ଣ କହିବେ?
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି 25 ବର୍ଷ ହେଲା ଆମର ଓଡ଼ିଶାରେ ସୁଶାସନ ଦେଇ ଆସୁଛନ୍ତି, ତାଙ୍କର 77ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି ଏବଂ ଏହି ଅବସରରେ ଆମର କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ତରଫରୁ ଆମର କୁଚିଣ୍ଡା ବିଧାୟକ ଏବଂ ଟାଉନ ସଭାପତି ସଞ୍ଜୟ ବେହେରାଙ୍କର ମାନେ ତାଙ୍କର ପଦକ୍ଷେପ ଯୋଗୁଁ ଆଜି ରୋଗୀମାନଙ୍କରକୁ ସବୁ ଫଳ ବଣ୍ଟନ କରାଯାଉଛି ଏବଂ ନବୀନ ପଟ୍ଟନାୟକଙ୍କର ଦୀର୍ଘ ଜୀବନ ଏବଂ ସୁସ୍ଥ ଜୀବନ କାମନା କରାଯାଉଛି ଏବଂ ସେ ଏମିତି ସୁସ୍ଥ ରହିକରି ଓଡ଼ିଶାକୁ ଆଉ ଅନେକ ଦିନ ସୁଶାସନ ଦେଇ ଆସନ୍ତୁ, ଏଇଟା କାମନା କରାଯାଉଛି। ତାର ସହିତ ଆମର ଟାଉନ ହଲରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ବର୍ତ୍ତମାନ ବି ଚାଲିଛି। ପ୍ରାୟ 50 ଜଣ ଖଣ୍ଡେ ବ୍ଲଡ଼ ଦେଇ ସାରିଲେଣି, ଆହୁରି ଅନେକ ଅଛନ୍ତି ଲାଇନ୍ରେ ଦେବା ପାଇଁ।
ସାର୍, ପ୍ରଥମେ ପରିଚୟଟା ଦେବେ।
ମୁଁ କୁଚିଣ୍ଡା ବିଜୁ ଜନତା ଦଳ ବ୍ଲକ ସଭାପତି ଅମୂଲ୍ୟ ମିଶ୍ର।
ସାର୍, ଆଜି ଆମେ ଦେଖୁଥିଲୁ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ କୁଚିଣ୍ଡା ଶାଖା ତରଫରୁ ବିଭିନ୍ନ ଜାଗାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ତ ଏହି ରକ୍ତଦାନ ଶିବିରର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ, 77ତମ ଜନ୍ମଦିନ, ସେ ଉପଲକ୍ଷେ ଆମେ ବିଜୁ ଜନତା ଦଳ ତରଫରୁ ଆଜି ସୁବର୍ଣ୍ଣପାଲି ଓ କୁଚିଣ୍ଡାରେ ରକ୍ତଦାନ ଶିବିରର ଆୟୋଜନ କରିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଆଜି କାର୍ଯ୍ୟକ୍ରମ କରୁଛନ୍ତି ଓଡ଼ିଶାରେ, ଓଡ଼ିଶାର ବିକାଶ ପାଇଁ, ତାଙ୍କର ଦୀର୍ଘାୟୁ କାମନା କରୁଛୁ ଆଉ ସମସ୍ତଙ୍କୁ ତାଙ୍କର ଚିର ଦୀର୍ଘାୟୁ ରୁହନ୍ତୁ ଏବଂ ଆମର ଏହିପରି ଅନବରତ ଓଡ଼ିଶାର ବିକାଶ ହେଉ, ଏହା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆମର କର୍ମୀମାନେ ଉତ୍ସାହ ସହିତ ଆଜି ରକ୍ତଦାନ କରୁଛନ୍ତି। ସେମାନଙ୍କର ସବୁବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତି ଶ୍ରଦ୍ଧା ରହିଛି, ସହଯୋଗ ରହିଛି ଆମର ବିଜୁ ଜନତା ଦଳ ପ୍ରତି। ତେଣୁ ଆମେ ଆଜି ଉତ୍ସାହର ସହିତ ତାଙ୍କର ଜନ୍ମଦିନରେ ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରୁଛୁ।